ରାୟଗଡା ବ୍ଲକ ଅନ୍ତର୍ଗତ ଜେମାଦେଇପେଣ୍ଠଠାରେ ନୂତନ ଭାବେ ତିଆରି ହେବାକୁ ଥିବା ମା ମଝିଘରିଆଣୀ ମାଙ୍କ ମନ୍ଦିର ପାଇଁ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଛି। ଏହି ପୂଜାରେ ଜେମାଦେଇପେଣ୍ଠ ଗ୍ରାମ ସହିତ ବଡ଼ ରାଇସିଂ, କନ୍ଧ ଜିମିଡ଼ି, କତବାଲସା ଗ୍ରାମର ଶହ ଶହ ଭକ୍ତ ଯୋଗ ଦେଇଥିଲେ। ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହୋଇଥିଲା। ବହୁତ ବର୍ଷ ତଳେ ରାୟଗଡ଼ାଠାରୁ କେରଡ଼ା ରାସ୍ତାର ଜମାଦେଇପେଣ୍ଠ ରାସ୍ତା କଡ଼ରେ ଥିବା ଏହି ମନ୍ଦିରଟି ଜରାଶୀର୍ଣ୍ଣ ହୋଇ ପଡ଼ି ରହିଥିଲା। ଗ୍ରାମର କିଛି ଯୁବକ ଗୋଷ୍ଠୀ ଏବଂ ଶ୍ରମିକ ନେତା ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ଉକ୍ତ ମନ୍ଦିରକୁ ପୁନଃ ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ମା ମଝିଘରିଆଣୀ ମାଙ୍କ ମନ୍ଦିର ନିର୍ମାଣ ସମୟରେ ଜମାଦେଇପେଣ୍ଠ ଆଖପାଖ ଅଞ୍ଚଳର ଭକ୍ତମାନେ ଉପସ୍ଥିତ ରହିଥିଲେ ବୋଲି ଶ୍ରୀ ଯୋଗେଶ୍ୱର ଦାସ ପ୍ରକାଶ କରିଛନ୍ତି। ଉକ୍ତ ପୂଜା ଉତ୍ସବ କାର୍ଯ୍ୟକ୍ରମରେ ମନ୍ଦିରର କର୍ତ୍ତା ଶ୍ରୀ ରାମୁ କଣ୍ଡାଗରି, ମଣ୍ଡେଲା ଗୌରୀଶଙ୍କର ରାଓ, ମୁକୁନ୍ଦ ପିଡ଼ିକା, ଏମ୍ ମାଳିକାର୍ଜୁନ, ଭି ରମେଶ, ମନୋଜ ଚୌଧୁରୀ, ଧନୁର୍ଜୟ ରାୟ, ଉଷାରାଣୀ ଦାସ, ସନ୍ତୋଷ ଦାସ ପରିଚାଳନା କରିଥିଲେ। ବହୁ ବର୍ଷ ପୂର୍ବରୁ ଜରାଶୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ମନ୍ଦିରକୁ ପୁନରୁଦ୍ଧାର ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ତାହାକୁ ଜେମାଦେଇପେଣ୍ଠ ସ୍ଥାନୀୟ ବାସିନ୍ଦା, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ରାୟଗଡ଼ାର ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଛନ୍ତି। ଶେଷ ଖାଲରେ ଥାନା ଭାରପ୍ରାପ୍ତ ଅଧିକାରୀ ନୀଳାମ୍ବର ଜାନି ଆଇନ ଓ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।